ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ସବୁଦିନ ତ ବ୍ଲଗ୍ରେ ଦେଖାଉଛି ଘରେ କ'ଣ କାମ କରୁଛି, କ'ଣ ନାହିଁ। ଆଜି ବ୍ଲଗ୍ରେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖାଉଛି। ଆମ ଘର ସାମ୍ନାରେ ଜଣଙ୍କର ମାଆଙ୍କର ଆଜି ବର୍ଷିକିଆ, ତ ଆମର ଭୋଜି ଅଛି ଆଜି ଘରେ। ଆଜି ରୋଷେଇବାସ ହେବାର ନାହିଁ, ତ ସମସ୍ତେ ଯିବେ ମନ୍ଦିରକୁ ଖାଇବା ପାଇଁ। ଆଉ ମଝିଆ ମୁଁ ଆମେ ଯିବୁ ନାହିଁ, ସେ ଆମକୁ ଆଣିକି ଘରେ ଖାଇବା ପାଇଁ ଦେଇଦେଇଯିବେ। ତ ମୁଁ ଭାବିଲି ଆଜି ଆଉ ବ୍ଲଗ୍ରେ ଆଉ କ'ଣ ଦେଖେଇବି, ମୁଁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ଆଉ ଦେଖନ୍ତୁ, ଆଉ ଯେଉଁ ଶାଢ଼ୀ ମୋତେ ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଶାଢ଼ୀର ପ୍ରାଇସ୍ ମୋର କିଛିର ମନ ନାହିଁ, ପ୍ରାଇସ୍ଟା କହିଦେବି। ଯେଉଁ ଶାଢ଼ୀର ପ୍ରାଇସ୍ ମନେ ନଥିବ, କେମିତି କହିବି? ମୁଁ ଏଇ ଶାଢ଼ୀରୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ମୋ ସବୁଠୁ ଫେଭରେଟ୍ ଶାଢ଼ୀ ଆଉ ସବୁଠୁ ମେମୋରେବଲ୍ ଶାଢ଼ୀ। ଏଇଟା ହେଉଛି ମୋର ମ୍ୟାରେଜ୍ ଶାଢ଼ୀ। ଏ ଶାଢ଼ୀ ଷ୍ଟୋନ୍ ୱାର୍କ ଅଛି, ସେଥିପାଇଁ ମୁଁ ତାକୁ ଏମିତି ଓଲଟା ଭାଙ୍ଗିକି ରଖିଛି। ଦେଖନ୍ତୁ, ସେ ମୋ ବାହାଘର ଟାଇମ୍ରେ ଏଇ ଶାଢ଼ୀ ପୁରା ଜୋର ଚାଲିଥିଲା, ସମସ୍ତେ ପିନ୍ଧୁଥିଲେ ଏଇ ଶାଢ଼ୀ। ଏଇଟା ଏଇ ଶାଢ଼ୀଟା ମୋ ବାବା ମୋତେ ଦେଇଥିଲେ ମୋ ବାହାଘରର ଫାଷ୍ଟ ବର୍ଷର ଯେଉଁ ମୋ ବାର୍ଥଡେ ହେଇଥିଲା, ମୁଁ ଘରକୁ ଯାଇଥିଲି, ମୋ ବାବା ଏ ଶାଢ଼ୀଟା ମୋତେ ଗିଫ୍ଟ କରିଥିଲେ। ଆର ଫଟୋ ଅଛି, ମୁଁ ଆପଣଙ୍କୁ ଦେଖିବି। ଶାଢ଼ୀ ଭିତର ଯାକ ଏମିତି ୱାର୍କ ରହିବ, ବର୍ଡ଼ରଟା ରେଡ଼୍ ରହିବ। ଏଇଟା ହେଉଛି ନେଟ୍ ଶାଢ଼ୀ। ଏ ଶାଢ଼ୀର ରେଟ୍ ଥିଲା 2500 ଟଙ୍କା। ଆଉ ତାଙ୍କ ଟାଇମ୍ରେ ଏ ଶାଢ଼ୀଟା ବହୁତ ଚାଲିଥିଲା, ସମସ୍ତେ ଏ ଶାଢ଼ୀ ପିନ୍ଧୁଥିଲେ। ମୋ ଟାଇମ୍ରେ ଏତେ ଲେହେଙ୍ଗା ଚାଲିନଥିଲା, ଏବେ ସମସ୍ତେ ଲେହେଙ୍ଗା ପିନ୍ଧୁଛନ୍ତି, ମୋ ସମୟରେ ଏତେ ଲେହେଙ୍ଗା ନଥିଲା। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏମିତି ଭିତର ଯାକ ତାର ଏଇଆ, ଏଇଟା ତାର କାନି, ଏଇଟା କାନି। ଏ ଶାଢ଼ୀର ଫଟୋ ଅଛି, ଯଦି ହେବ ସେୟାର କରିଦେବି। ଏ ଶାଢ଼ୀଟା ମୋର ଗୋଟେ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ବର୍ଷା, ତ ସିଏ ମୋତେ ମୋ ମ୍ୟାରେଜରେ ଗିଫ୍ଟ କରିଥିଲା। ଏ ଶାଢ଼ୀଟା ମୁଁ ଯେତେବେଳେ ଆମ ଘରକୁ ବାହାଘର ପରେ ପ୍ରଥମ ଥର ଯାଇଥିଲି, ଘରୁ ଫେରିଲା ବେଳେ ବାବା ଏଇଟା କିଣିଦେଇଥିଲେ। ଏଇ ଶାଢ଼ୀର ରେଟ୍ ଥିଲା 1900 ଟଙ୍କା। ଏଇଟା ଦେହ ଯାକ, ବଡି ଯାକ ଏଇଟା ରହିବ, ଆଉ ଅଣ୍ଟା ପାଖରୁ ଏଇ ନେଟୱାର୍କଟା ରହିବ, ନେଟୱାର୍କଟା ରହିବ। ଏଇ ଶାଢ଼ୀଟା ବି ମୋତେ ବହୁତ। ଏଇ ନିର୍ବନ୍ଧ ଶାଢ଼ୀ, ଏଇଟା ଶାଶୁଘର ପଟରୁ ଯାଇଥିଲା ମୋ ପାଇଁକି ନିର୍ବନ୍ଧ ଶାଢ଼ୀ। ଦେଖନ୍ତୁ, ଏଇଟା ବଡି ଯାକ ଏମିତି ବର୍ଡ଼ର ଅଛି, ଏମିତି ଗୋଟା ଗୋଟା ଫୁଲ ଅଛି ଏମିତି। ଏମିତି ଏଇଟା ମୋ ନିର୍ବନ୍ଧ ଶାଢ଼ୀ। ଏଇଟା ବି ମୋ ପାଇଁ ବହୁତ ମେମୋରେବଲ୍। ଯେବେ ବି ଶାଢ଼ୀ ଗୁଡ଼ା କାଢ଼ିକି ପିନ୍ଧେ ନା, ମୋର ବହୁତ ମନେ ପଡ଼େ ସେ ଦିନ ଗୁଡ଼ାକ। ଏଇ ଶାଢ଼ୀଟା ବି ମୋର ବହୁତ ଫେଭରେଟ୍, ମେରୁନ୍ ବର୍ଡ଼ର ଆଉ ହ୍ୱାଇଟ୍। ଏଇଟା ବି ମୋ ବାବା ମୋତେ ଦେଇଥିଲେ ମୋ ମ୍ୟାରେଜ୍ ଆନିଭର୍ସରୀରେ। ମୁଁ ଘରେ ଥିଲି ବୋଧେ, ସେକେଣ୍ଡ ଆନିଭର୍ସରୀ ଘରେ ଥିଲି, ତ ବାବା ମୋତେ ଏଇଟା ଦେଇଥିଲେ। ଏଇ ଶାଢ଼ୀଟା ମୁଁ କଟକରୁ କିଣିଥିଲି। ଏଇ ଶାଢ଼ୀଟା ମୁଁ କଟକରୁ କିଣିଥିଲି। ଏଇଟା 1500 ଟଙ୍କା ନେଇଥିଲା। ଆଉ ସେ ହ୍ୱାଇଟ୍ ଶାଢ଼ୀଟା ବି 2500 ଟଙ୍କା ନେଇଥିଲା। ଏଇଟା 1500 ଟଙ୍କା ନେଇଥିଲା। ଏଇଟା ମୁଁ କୁଇନ୍ସ କଲେକ୍ସନରୁ ଆଣିଥିଲି। ଏଇଟା ସିଫନ୍ ଶାଢ଼ୀ, ବହୁତ ଲାଇଟ୍ ୱେଟ୍। ଏଇଟା ହେଉଛି 350 ଟଙ୍କା ନେଇଥିଲା। ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇ ଶାଢ଼ୀର ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି ଆଉ ବି ଏଥିରେ ବି ଅଛି। ଆମେ ଯାଇଥିଲୁ ବୁଲିବା ପାଇଁ ବାଲି କପିଳେଶ୍ୱର ମନ୍ଦିର, ତ ସେଇଟା ପିନ୍ଧିକି ଯାଇଥିଲି। ଏଇଟା ମୋ ଭାଉଜ ମୋତେ ଦେଇଥିଲା। ଏ ଶାଢ଼ୀଟା ବି ଭଲ ଲାଗେ, ଲାଇଟ୍ ୱେଟ୍, ଭଲ ଲାଗେ ଶାଢ଼ୀଟା। ଫାର୍ଷ୍ଟ ଟାଇମ୍ ବାଲି କପିଳେଶ୍ୱର ପିନ୍ଧିଥିଲି, ତାପରେ ମୁଁ ଆଉ ପିନ୍ଧିନି। ଏମିତି ପୁରା ହାଲକା, ତା ବର୍ଡ଼ର ଯାକ ଏଇ ୱାର୍କ ଅଛି। ଆଉ ଏ ଶାଢ଼ୀଟା ବି ମୋ ବାବା ଆଣିଥିଲେ। ଏଇଟା ତା ପ୍ରାଇସ୍ ମୁଁ ଜାଣିନାହିଁ। ଏଇଟା ମୁଁ ପିନ୍ଧି ନାହିଁ ବିଲକୁଲ ବି। ୟାକୁ ମୋ ଝିଆରୀ ଖୁଦୁରୁକୁଣୀରେ ପିନ୍ଧିଥିଲେ। ତାଙ୍କ ଫଟୋଟା ଅଛି, ଦେଇଦେବି। ଆର ବି ବ୍ଲାଉଜ ବନେଇ ନାହିଁ। ଏଇ ଶାଢ଼ୀଟା ହେଉଛି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏହାର ପ୍ରାଇସ୍ ହେଉଛି 650 ଟଙ୍କା। ଏ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗେ, ବହୁତ ଲାଇଟ୍ ୱେଟ୍, ଫଟୋ ବି ଭଲ ଆସେ। ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଦେଖନ୍ତୁ, ବଡି ଯାକ ଏଇ ୱାର୍କ ଅଛି। ଶାଢ଼ୀଟା କାନି ହେଉଛି, ଶାଢ଼ୀ ଗୁଡ଼ା ଫୋଲ୍ଡ କରିବାକୁ ମୋତେ ବହୁତ ଅସୁବିଧା ହେବ। ଏଇଟା ହେଉଛି ତା କାନି। ଆର ଫଟୋ ଅଛି, ମୁଁ ସେୟାର କରିଦେବି। ଏ ଶାଢ଼ୀଟା ହେଉଛି ରେଡ଼୍ କଲର୍ ଶାଢ଼ୀ। ଏଇଟା ବି ମୋ ଭାଉଜ ମୋତେ ଦେଇଥିଲା। ଏଇଟା ତାକୁ ଗିଫ୍ଟ ମିଳିଥିଲା, ସେ କିନ୍ତୁ ମୋତେ ଦେଇଦେଇଥିଲା। ମୁଁ ସେତେବେଳେ ଟାଇମ୍ରେ ନେଇ ଆସିଥିଲି ରେଡ଼୍ଟା, କିନ୍ତୁ ଏ ରେଡ଼୍ଟା ମୋତେ ଭଲ ଲାଗେନି। କିନ୍ତୁ ମୋ ହଜବେଣ୍ଡକୁ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ କି ମୁଁ ଏଇଟା ପାଖରେ ରଖିଛି, କେତେବେଳେ କେମିତି ପିନ୍ଧେ। ତାଙ୍କୁ ଏଇଟା ବହୁତ ଭଲ ଲାଗେ। ସେ କହନ୍ତି, ଏ ଶାଢ଼ୀ ପିନ୍ଧିଲେ ମୁଁ ଭଲ ଦେଖାଯାଏ ବୋଲି। ସେଥିପାଇଁ ମୁଁ ଏ ଶାଢ଼ୀଟା ରଖିଛି। ଏ ଶାଢ଼ୀଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ଥିଲା 800 ଟଙ୍କା। ଏଇଟା ତା କାନି। ଆର ଫଟୋ ଯଦି ଥିବ, ତାହେଲେ ମୁଁ ସେୟାର କରିବି। ଏମିତି ପ୍ଲେନ୍ ଅଛି। ଆଉ ଏଇଟା ତାର କାନିଟା ହେଉଛି ଏଇଟା। ଏଇଟା ମୋ ଶାଶୁ ମୋତେ ଦେଇଥିଲେ। ଏଇଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ଥିଲା 900 ଟଙ୍କା, 899 ଟଙ୍କା। ଏଇଟା, ଏ ଶାଢ଼ୀଟା ବି ଭଲ ଲାଗେ। ଆର ବି ଫଟୋ ଅଛି, ସେୟାର କରିଦେବି। ଦେଶୀ ପାଟଟା ମୋ ବାବା କରିଥିଲେ ମୋ ପାଇଁ, ମୋ ଭାଇ ବାହାଘରକୁ। ଆର ଫଟୋ ଅଛି, ଏଇଟା ବି ସେୟାର କରିଦେବି। ଏ ଶାଢ଼ୀଟା ଦେଖି ନିଅନ୍ତୁ କେମିତିଆ, ଓଲଟା ଭାଙ୍ଗିଛି। ଏଇଟା ତା କାନି। ଏଇଟା ତା କାନି। ଏଇଟା ପୁରା କୁଞ୍ଚରେ ପୁରା ଏଇଟା ରହିବ। ବଡି ଯାକ ଏମିତି ୱାର୍କ ଅଛି। ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, କଲର୍ ବି ବହୁତ ଭଲ ଲାଗେ। ତାର ବ୍ଲାଉଜଟା ହେଉଛି ବ୍ଲୁ କଲର୍, ବ୍ଲୁ। ଏ ଶାଢ଼ୀଟା ମୋର ପ୍ରଥମ ବାହାଘର ପରେ ପ୍ରଥମ କୁମାର ପୂର୍ଣ୍ଣିମାରେ ମା ପଇସା ଦେଇଥିଲେ, ମାନେ ମୋ ଶାଶୁ ପଇସା ଦେଇଥିଲେ, ମୁଁ ଯାଇ ଶାଢ଼ୀଟା ଆଣିଥିଲି। ଆଉ ଏ ଶାଢ଼ୀର ରେଟ୍ ଥିଲା 1950 ଟଙ୍କା। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, 650 ଟଙ୍କା ଥିଲା ରେଟ୍। ଏଇଟାର କୌଣସି ଫଟୋ ନାହିଁ, ମୁଁ ଗୋଟେ ଥର ପିନ୍ଧିଥିଲି। ଏଇଟା ମୋ ସାନ ଭଉଣୀ ଦେଇଥିଲା, ତାଙ୍କ ଘରକୁ ଯାଇଥିଲି ବୋଲି, ତା ଶାଶୁ ଘରକୁ। ଏଇଟା ତାର କାନି, ଏଇଟା ତା କାନି। ଏମିତି ସର୍ଟ ଏତିକି ଅଛି କାନି। ମୋତେ ଶାଢ଼ୀଟା ଭଲ ଲାଗେ ଆଉ ପିନ୍ଧିଲେ ବି ଭଲ ମାନେ। ଆଉ ମୁଁ ଗୋଟେ ଥର ପିନ୍ଧିଛି ଆକୁ, ଘରକୁ ଯାଇଥିଲି ଖୁଦୁରୁକୁଣୀ ମେଲଣରେ, କଟକ ଚାଳଗଞ୍ଜରେ ଆମ ଘର, ତ ମୁଁ ସେ ଯାଇଥିଲି ଖୁଦୁରୁକୁଣୀ ମେଲଣରେ, ଆଉ ଥରଟେ ପିନ୍ଧିଛି। ଏ ଶାଢ଼ୀଟା ହେଉଛି ମୋ ନଣନ୍ଦ ମୋତେ ଦେଇଥିଲେ ମୋ ଭାଣିଜୀ ବାହାଘରକୁ। ଆଉ ଗୋଟେ ବି ଶାଢ଼ୀ ଦେଇଥିଲେ, କିନ୍ତୁ ସେ ଶାଢ଼ୀ କେଉଁଠି ରଖିଦେଇଛି ମନେ ନାହିଁ। ବହୁତ ଗୁଡ଼ା ଶାଢ଼ୀ ଅଛି, କିଛି ଶାଢ଼ୀ କାହାକୁ ସବୁ ଦେଇଦେଇଛି, ମାନେ ଗରିବ ଲୋକଙ୍କୁ ଦେଇଦେଇଛି। ଆଉ କିଛି ଶାଢ଼ୀ ମାନେ ଡେଲି ୟୁଜ୍ କରୁଛି, ଯେଉଁଟାକି ଦେଖେଇବା ଭଳିଆ ନୁହେଁ। ଯେତିକି ଅଛି ସେତିକି ଅଛି। ଏମିତି ଯଦି କେତେ ଶାଢ଼ୀ ଅଛି ସବୁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏ ଶାଢ଼ୀଟା ମୋ ବଡ଼ ନଣନ୍ଦ ମୋତେ ଦେଇଥିଲେ। ଆଉ ଏଇ ଶାଢ଼ୀଟା ତ ଆପଣ ଦେଖିଥିବେ, ପ୍ରଥମାଷ୍ଟମୀରେ ମୋ ବାବା ମୋତେ ଦେଇଥିଲେ ଏଇ ଶାଢ଼ୀ। ଏ ଶାଢ଼ୀଟା ତ ମୁଁ ସେୟାର କରିଥିଲି ଯେ। ଏଇ ବର୍ଷ ପ୍ରଥମାଷ୍ଟମୀରେ ଦେଇଥିଲେ। ଏଇଟା ନା କଟନ୍ ନା ସିଫନ୍। କଟନ୍ ଶାଢ଼ୀ ତ ବହୁତ ସାରା ଅଛି। କଟନ୍ ଶାଢ଼ୀ ଆଉ କେବେ ସେୟାର କରିବି, ଯଦି କମେଣ୍ଟରେ ଲେଖିବେ କଟନ୍ ଶାଢ଼ୀ ଦେଖିବା ପାଇଁ, ତାହେଲେ କଟନ୍ ଶାଢ଼ୀ ସେୟାର କରିବି। ବ୍ଲାକ୍ର ଏଇ ଶାଢ଼ୀର ଫଟୋ ଅଛି, ସେୟାର କରିଦେବି। ୟା ଦେହରେ ଏମିତି ଗୋଲ୍ଡେନର ଏମିତି ବର୍ଡ଼ର ଥିବ, ମାନେ ଶାଢ଼ୀ ବହୁତ ଲାଇଟ୍ ୱେଟ୍, ଭଲ ଲାଗେ। ଏମିତି ଶାଢ଼ୀଟା ଭିତରେ ଯାକ ଏମିତି ୱାର୍କ ହେଇଛି।
ଏ ଶାଢ଼ୀର ଫଟୋ ଅଛି, ସେୟାର କରିଦେବି। ଏଇ ଶାଢ଼ୀଟା ବି ଆମ ଘରୁ ଆଣିଥିଲି, ବାବା ଦେଇଥିଲେ। ଏଇଟା ବି 1900 ଟଙ୍କା। ଏଇଟା ଗୋଟେ ପାଟଟା, ପୁରା ସିମ୍ପଲ୍। ଏଇ ଶାଢ଼ୀଟା ମୋତେ ଜଣେ ବାହାଘର ଟାଇମ୍ରେ ଗିଫ୍ଟ କରିଥିଲେ ଜଣେ ଅଙ୍କଲ। ଏ ଶାଢ଼ୀଟା ବି ବହୁତ ଭଲ ଶାଢ଼ୀ। ଆର ପ୍ରାଇସ୍, ଏ ଶାଢ଼ୀକି ଦେଖିଲେ ଲାଗିବନି କି ଆର ପ୍ରାଇସ୍ ହେଉଛି 800 ଟଙ୍କା। ଏଇଟା ମୁଁ ଆଣିଥିଲି ଏଠୁ କଟକରୁ। ଆଉ ବି ଭଲ ଭଲ ଶାଢ଼ୀ ତିନିଟା ଚାରିଟା ଖଣ୍ଡେ ଆମ ଘରେ ରହିଯାଇଛି କଟକରେ, ଆଉ କେବେ ସେୟାର କରିଦେବି। ଆଉ ଏ ଶାଢ଼ୀଟା ପୁରା ନେଟ୍ ଶାଢ଼ୀଟା। ଏଇଟା ମୋତେ ଇଏ କିଣି ଦେଇଥିଲେ କଟକରୁ। ଏଇ ଶାଢ଼ୀର ରେଟ୍ ଥିଲା 1900 ଟଙ୍କା। ଶାଢ଼ୀର ରେଟ୍ ଥିଲା 1900 ଟଙ୍କା। ଏଇଟା ପୁରା କୁଞ୍ଚରେ ରହିବ, ମାନେ ପୁରା ଅଣ୍ଟା ଠାରୁ କୁଞ୍ଚ ଯାଏଁ ପୁରା ରହିବ। ତାପରେ ଏଇ ଶାଢ଼ୀ, ଏଇଟା ଅଣ୍ଟାରୁ କାନି। ଭଲ ଲାଗେ ଶାଢ଼ୀଟା ବହୁତ। ଲାଷ୍ଟ ଶାଢ଼ୀ, ଆଉ ଯୋଡ଼େ ତିନିଟା ଶାଢ଼ୀ ଆମ ଘରେ ରହିଯାଇଛି, ସେଟା ଆଉ କେବେ ସେୟାର କରିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଯଦି ମୋର ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ମୋ ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ଯଦି ପାରିବି, ତାହେଲେ ସେଇଟା ଆପଣଙ୍କୁ ନିଶ୍ଚୟ ସେୟାର କରିବି। Thank you. Jay Jagannath.